ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ପ୍ରଭୁ ଅନୁଗ୍ରହ କରିଅଛନ୍ତି। ପ୍ରଭୁ ପୁନର୍ବାର ନୂତନ ଦିବସ, ନୂତନ ଜୀବନକୁ ଦେଇଅଛନ୍ତି। ପ୍ରଭୁଙ୍କର ନାମ ଗୌରବ ହେଉ, ପ୍ରଶଂସା ହେଉ। ଆସନ୍ତୁ ମୋର ପ୍ରିୟମାନେ, ଆଜି ଆମେ ମିଳିମିଶି ଗୋଟିଏ ବାକ୍ୟକୁ ଆମେ ଶିଖିବା। ଆପଣମାନେ ଦେଖିପାରିବେ ମାଥିଉ ଲିଖିତ ସୁସମାଚାର ତାର 25 ପର୍ବ ତାର 1ରୁ 13 ପଦ ପର୍ଯ୍ୟନ୍ତ ଯେତେବେଳେ ଆମମାନେ ଅଧ୍ୟୟନ କରିବା, ପଢ଼ିବା, ତେବେ ସେଠାରେ ଗୋଟିଏ ବିଷୟ ଆମମାନଙ୍କୁ ଜଣାପଡ଼ୁଛି ଯେ ନିଜକୁ କେତେ ପ୍ରସ୍ତୁତ କରିବା ନିହାତି ଆବଶ୍ୟକତା ରହିଅଛି। ମୋର ପ୍ରିୟମାନେ, ଆମମାନେ ଜାଣିଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନର୍ବାର ଦ୍ୱିତୀୟ ଆଗମନ କରିବେ, ଆସିବେ, ଆଉ ତାହା କେଉଁ ସମୟରେ ହେବ ତାହା ଆମମାନେ ପ୍ରପର୍ ଟାଇମ୍କୁ ଆମମାନେ ଜାଣିନାହୁଁ। ସେଥିପାଇଁ ଆମମାନଙ୍କୁ ପ୍ରସ୍ତୁତ ହେବା ନିହାତି ଆବଶ୍ୟକତା। ଯେଉଁମାନେ ପ୍ରସ୍ତୁତ ଅଛନ୍ତି, ପ୍ରଭୁ ସେମାନଙ୍କୁ ଗୁପ୍ତ ଆଗମନରେ ଉଠେଇ ନେଇକି ଯିବେ। ତ ମୋର ପ୍ରିୟମାନେ, ଆମମାନେ ଦେଖୁଅଛୁ ସେ 25 ପର୍ବରେ, ତ ସେଠାରେ କ'ଣ ହେଇଛି ଯେ ପାଞ୍ଚ ଜଣ ସୁବୁଦ୍ଧି କନ୍ୟାମାନେ ଥିଲେ ଆଉ ପାଞ୍ଚ ଜଣ ନିର୍ବୁଦ୍ଧି କନ୍ୟାମାନେ ଥିଲେ। ତ ମୋର ପ୍ରିୟମାନେ, ଏମାନେ ବରଙ୍କୁ ଭେଟ କରିବା ପାଇଁ ପ୍ରଦୀପ ନେଇ ସେଠାରେ ତେଲ ପକାଇ ଯାଉଛନ୍ତି, ଆଉ ସେଇ ସୁବୁଦ୍ଧି କନ୍ୟାମାନେ ତାଙ୍କର ବୁଦ୍ଧିର ସହିତ କାମ କାର୍ଯ୍ୟ କରୁଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି? ପ୍ରଦୀପରେ କିଛି ତେଲ ପକେଇ ଆଉ ଏକ୍ସଟ୍ରା ସେମାନେ ଧରିକି ଗଲେ। ସେମାନେ ଚିନ୍ତା କଲେ ଯେ ଯଦି ବାଇଚାନ୍ସ ସରିଯିବ, ତେବେ ଆକୁ ପକେଇ ଆମମାନେ ପୁନର୍ବାର ଆମମାନେ ଆଲୋକକୁ ପାଇପାରିବୁ। ସେ ଚିନ୍ତାଧାରା ରଖି ସେମାନେ ଏକ୍ସଟ୍ରା ଧରିକି ଗଲେ, କିନ୍ତୁ ନିର୍ବୁଦ୍ଧି କନ୍ୟାମାନେ ସେମାନେ ନେଇକି ଗଲେ ନାହିଁ। ତ ମୋର ପ୍ରିୟମାନେ, ଯେତେବେଳେ ସେମାନେ ଯାଉଛନ୍ତି, ଯିବା ସମୟରେ ବରଙ୍କର ଆସିବା ଯେତେବେଳେ ଲେଟ୍ ହେଲା, ତ ଏମାନେ କ'ଣ କରୁଛନ୍ତି? ସୁବୁଦ୍ଧିମାନେ, ନିର୍ବୁଦ୍ଧିମାନେ ଏମାନେ ଶୋଇ ପଡ଼ିଲେ। ହଠାତ୍ ସେଠାରେ ଦେଖୁଛୁ ଯେଉଁମାନେ କି ନିର୍ବୁଦ୍ଧି କନ୍ୟାମାନେ ତାଙ୍କର ଦୀପ ଲିଭେଇ ଯାଇଛି। ତ ତାଙ୍କର ଦୀପ ଲିଭି ଯାଇଛି, ଆଉ ସୁବୁଦ୍ଧି କନ୍ୟାମାନେ ତାଙ୍କର ଦୀପ ଲିଭି ନାହିଁ, ତାଙ୍କର ଦୀପ ଜଳିବାରେ ଲାଗିଅଛି। ହାଲେଲୁୟା। ମୋର ପ୍ରିୟମାନେ, ଆମମାନେ ନିଜକୁ ପଚାରିବା, କ'ଣ ଆମମାନଙ୍କର ଦୀପ ଲିଭି ଯାଇଛି ନା ଏବେ ମଧ୍ୟ ଜଳୁଅଛି? ମୋର ପ୍ରିୟମାନେ, ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ନିହାତି ଆବଶ୍ୟକତା ରହିଛି। ମୋର ପ୍ରିୟ, ଆମମାନେ ଦେଖୁଅଛୁ ସେ ନିର୍ବୁଦ୍ଧି କନ୍ୟାମାନେ ସୁବୁଦ୍ଧି କନ୍ୟାମାନଙ୍କ ଠାରୁ କିଛି ସାହାଯ୍ୟ ମାଗୁଛନ୍ତି, ଆମମାନଙ୍କୁ ତେଲ ଦିଅ। କିନ୍ତୁ ସେ ସମୟରେ ସେମାନେ କହୁଛନ୍ତି, ଯାଅ, ବଜାରରେ ଯାଇ ନେଇକି ଆସ। ତ ଯେତେବେଳେ ମାନେ ବଜାରକୁ ଯାଇ ନେଇକି ଆସୁଛନ୍ତି, ମୋର ପ୍ରିୟମାନେ, ବର ଆସିଲେ। ବର ଆସିବାରୁ କ'ଣ ହେଇଛି? ବର ଆସିବାରୁ ସେମାନେ ସୁବୁଦ୍ଧିମାନେ ବରଙ୍କୁ ଭେଟ କଲେ, ବରଙ୍କ ସାଥିରେ ଚାଲିଗଲେ। କିନ୍ତୁ ନିର୍ବୁଦ୍ଧିମାନେ ସେମାନେ ଦୋକାନ ବଜାରରେ ତେଲ ଇଆଡ଼େ ସିଆଡ଼େ ଖୋଜୁଛନ୍ତି, ଆଉ ଯେତେବେଳେ ଆସୁଛନ୍ତି କବାଟ ବନ୍ଦ ହେଇଯାଇଛି। ଯେତେବେଳେ ମାନେ କବାଟକୁ ଆଘାତ କରୁଛନ୍ତି, ମାରୁଛନ୍ତି, ସେ ସମୟରେ ବର କହୁଛନ୍ତି, ତୁମ୍ଭେ କିଏ? ମୁଁ ତୁମକୁ ଜାଣେ ନାହିଁ। ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କୁ ଏହିପରି ନ କୁହନ୍ତୁ। ସେଥିପାଇଁ ଆମମାନେ ଆସନ୍ତୁ, ଆମମାନଙ୍କର ସମୟ ଅଛି, ଆମମାନେ ପ୍ରସ୍ତୁତ କରିବା ନିଜକୁ। ଆମ ସମସ୍ତଙ୍କ ପାଖରେ ଈଶ୍ୱରଙ୍କର ବାକ୍ୟ ଅଛି, ତାକୁ ପଢ଼ିବା ଆଉ ପବିତ୍ର ଆତ୍ମାଙ୍କ ଠାରୁ ହେଲ୍ପ ମାଗିବା, ସାହାଯ୍ୟ ମାଗିବା। ନିଶ୍ଚିନ୍ତ ଭାବରେ ପବିତ୍ର ଆତ୍ମା ମାନଙ୍କୁ ଶିଖେଇବେ ଏବଂ ପ୍ରତ୍ୟେକ ପାପରୁ ପୃଥକ ହେଇ ପବିତ୍ରତା ଜୀବନଯାପନ କରିବା ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ। ମୋର ପ୍ରିୟମାନେ, ଆପଣମାନଙ୍କୁ ଗୋଟେ ଛୋଟ ଉଦାହରଣ ଦେବା ନିମନ୍ତେ ଚାହୁଁଛି। ଯେତେବେଳେ ମୁଁ ଗାଁରୁ କେରଳକୁ ଆସୁଥିଲି, ସେ ସମୟରେ ଟ୍ରେନ୍ ମୋର ଥିଲା 11ଟା ଅଧେରେ ଟ୍ରେନ୍ ଆସିବାର ଥିଲା, କିନ୍ତୁ ତା ପୂର୍ବରୁ ହିଁ ମୁଁ ଆସିକି ଷ୍ଟେସନରେ ଆସି ମୁଁ ଜଗିଥିଲି। ଯଦି ମୁଁ ପୂର୍ବରୁ ଆସିବି ନାହିଁ, ତେବେ ଆସିବା ସମୟରେ ଟ୍ରାଫିକ୍ ମଧ୍ୟ ଜାମ୍ ହେଇପାରିବ। ଆଉ ଆସିକି ଯଦି ମୁଁ ପୂର୍ବରୁ ପହଞ୍ଚିବି ନାହିଁ, ଆଉ ପୂର୍ବରୁ ଯଦି ମୁଁ ପ୍ରସ୍ତୁତ ହେବି ନାହିଁ, ମୋର ବ୍ୟାଗ୍ କ'ଣ ସବୁ ପ୍ରସ୍ତୁତ କରିବି ନାହିଁ, ତେବେ ନିଶ୍ଚିନ୍ତ ଭାବରେ ମୁଁ ମୋର ଟ୍ରେନ୍ ମିସ୍ ହେଇଯିବ, ମୁଁ ଟ୍ରେନ୍ରେ ଚଢ଼ିପାରିବି ନାହିଁ। ତ ମୋର ପ୍ରିୟ, ସେଥିପାଇଁ ମୁଁ ପୂର୍ବରୁ ଆସି ପ୍ରସ୍ତୁତ ହେଇ ଟ୍ରେନ୍କୁ ଅପେକ୍ଷା କଲି ଆଉ ସୁନ୍ଦର ଭାବରେ ମୁଁ ଟ୍ରେନ୍ରେ ବସିଲି, ଶାନ୍ତିରେ ବସିଲି ଆଉ ସୁନ୍ଦର ଭାବରେ ପ୍ରଭୁ ମୋତେ ଏହି ସ୍ଥାନକୁ ଆଣି ପହଞ୍ଚାଇଅଛନ୍ତି। ତ ମୋର ପ୍ରିୟମାନେ, ସେହିପରି ଆମମାନେ ପୂର୍ବରୁ ହିଁ ନିଜକୁ ପ୍ରସ୍ତୁତ କରିବା, ତେବେ ନିଶ୍ଚିନ୍ତ ଭାବରେ ପ୍ରଭୁ ଯେଉଁ ସମୟରେ ବି ଆସନ୍ତୁ ନା କାହିଁକି, ଆମମାନଙ୍କୁ କୌଣସି ବିଷୟରେ ଆମମାନଙ୍କୁ ଭୟ ଲାଗିବାନି। ଯଦି ଆମେ ନିଜକୁ ପ୍ରସ୍ତୁତ କରିଛୁ, ଈଶ୍ୱରଙ୍କ ସାଥିରେ ଆମେ ତାଙ୍କର ଉପସ୍ଥିତିରେ ଚାଲୁଛୁ, ତାଙ୍କୁ କନେକ୍ଟ ହେଇ ରହୁଛୁ, ତେବେ ମୋର ପ୍ରିୟମାନେ, ନା ମୃତ୍ୟୁ, ନା ରୋଗ, ନା ଅଭାବ, ନା ଅସୁବିଧା, କୌଣସି ବିଷୟ ନିମନ୍ତେ ଆପଣମାନେ କେବେ ଭୟ କରିବେ ନାହିଁ। ତ ମୋର ପ୍ରିୟମାନେ, ସେଥିପାଇଁ ନିଜକୁ ଆମମାନେ ଯେତେ ଅଧିକ ଆମେ ନିଜକୁ ପ୍ରସ୍ତୁତ କରିବା। ଅନେକ ଲୋକମାନେ ଅନେକ ବିଷୟକୁ ନେଇ ଚିନ୍ତା କରନ୍ତି ଯେ ଯଦି ଛିଡ଼ା ହେଇକି ପାଣି ପିଇବ ତେବେ ଅସୁବିଧା ହେବ, ବସିକି ପାଣି ପିଅ। ଏହିପରି ଅନେକ ଚିନ୍ତାଧାରା ଲୋକମାନଙ୍କ ପାଖରେ ଅଛି। ମାନେ ଶରୀରକୁ ନିମନ୍ତେ ବହୁତ ନିଜକୁ କେୟାର କରନ୍ତି, ଶରୀର ନିମନ୍ତେ ବହୁତ ଅନେକ ବିଷୟ ଚିନ୍ତା କରନ୍ତି। ମୁଁ ଏହା କହୁନାହିଁ ଯେ ଶରୀର ନିମନ୍ତେ ଚିନ୍ତା କରନ୍ତୁ ନାହିଁ, ଶରୀରକୁ ଯତ୍ନ କରନ୍ତୁ, କିନ୍ତୁ ତାଠୁ ଅଧିକ ଆମମାନଙ୍କର ଆତ୍ମାକୁ ମଧ୍ୟ ଯତ୍ନ ନେବା ଦରକାର। ଆତ୍ମାଙ୍କ ପାଇଁ ମଧ୍ୟ ଭୋଜନ ପ୍ରତ୍ୟେକ ଦିନ ଦେବା ଦରକାର। ସେ ଆତ୍ମାଙ୍କର ଭୋଜନ ଈଶ୍ୱରଙ୍କର ବାକ୍ୟ ଅଟେ ମୋର ପ୍ରିୟ। ଯେତେବେଳେ ଆମେ ସେ ବାକ୍ୟକୁ ଗ୍ରହଣ କରୁଛୁ ଆଉ ପାଳନ କରିବାକୁ ଆରମ୍ଭ କରୁଛୁ, ତେବେ ମୋର ପ୍ରିୟମାନେ, ଅଦ୍ଭୁତ ଚମତ୍କାର ଆମମାନଙ୍କ ଜୀବନରେ ହେବାକୁ ଲାଗୁଛି। ସେଥିପାଇଁ ମୋର ପ୍ରିୟମାନେ, ଆସନ୍ତୁ ଆମମାନେ ସମସ୍ତେ ମିଳିତ ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବା। ଆସନ୍ତୁ ଅଳ୍ପ ସମୟ ଆମେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି ରାଜା। ହଁ ପ୍ରଭୁ, ତୁମେ ମହାନ ପରମେଶ୍ୱର, ତୁମେ ସୁନ୍ଦର ସମୟକୁ ଦେଇଅଛ ଏବଂ ଆଜି ଛୋଟ ବାକ୍ୟକୁ ତୁମେ ଦେଲ ପ୍ରଭୁ। ନିଜକୁ ପ୍ରସ୍ତୁତ କରିବା ବିଷୟରେ ତୁମେ କହିଲ। ହଁ ରାଜା ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମମାନଙ୍କ ଜୀବନ ଯାହା ବି ଭୁଲ ଅଛି ପିତା, ପ୍ରତ୍ୟେକ ଖରାପ ଅଭ୍ୟାସ, ଖରାପ ଚିନ୍ତା ନାଜରେତ ଯୀଶୁଙ୍କ ନାମରେ ଘୋଷଣା କରୁଛି, ତା ବାହାରେ ଚାଲିଯାଏ। ହଁ ପରମେଶ୍ୱର ଏବଂ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରସ୍ତୁତ କର ପିତା, ସ୍ପିରିଚୁଆଲି ଯେପରି ଆତ୍ମିକ ଭାବରେ, ଯେପରି ଆତ୍ମିକ ବିଷୟକୁ ଧ୍ୟାନ ଦେଇ ଆଗକୁ ବଢ଼ିବୁ ଏବଂ ନିଜକୁ ପ୍ରସ୍ତୁତ କରି ତୁମରି ଅପେକ୍ଷାରେ ରହିବୁ, ସେପରି ଆମକୁ ସାହାଯ୍ୟ କର। ଯେତେ ଜଣ ପ୍ରଭୁ ଏ ଭିଡ଼ିଓକୁ ଦେଖିବେ ପିତା, ଦେଖୁଅଛନ୍ତି, ପ୍ରତ୍ୟେକ ଜଣଙ୍କୁ ତୁମେ ସ୍ପର୍ଶ କର ପବିତ୍ର ଆତ୍ମା। ହାଲେଲୁୟା। ପିତା, ଏହି ସମୟ ପର୍ଯ୍ୟନ୍ତ ତୁମେ ଲିଡ୍ କରିଅଛ, ତୁମର ମହାନ ନାମ ଗୌରବ ହେଉ ପିତା। ଏ ସମସ୍ତ ପ୍ରାର୍ଥନା ତୁମର ହସ୍ତରେ ସମର୍ପଣ କରି ନାଜରେତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍।